ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ଯୁବନେତା ଜ୍ୟୋତି ପ୍ରକାଶ ମହାନ୍ତିଙ୍କ ପକ୍ଷରୁ ଇଫତାର ନିମନ୍ତ୍ରଣ ପାର୍ଟି ଅନୁଷ୍ଠିତ। ଗାଇସିଲେଟ ବ୍ଲକରେ ଅମ୍ବେଦକର ଜୟନ୍ତୀ ପାଳନ। ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳନ। ଖରାରେ ଜଳୁଛି ସୋର। ଅଚଳ ଏବଂ ବିପଦାପନ୍ନ ଅବସ୍ଥାରେ ଭୁବନେଶ୍ୱର ଉପଖଣ୍ଡ ରଙ୍ଗବଜାର ବିଦ୍ୟୁତ ଟ୍ରାନ୍ସମିଟର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ, ପବିତ୍ର ରମଜାନ ମାସ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଖୁସିର ଦିବସ। ଏହି ଉପଲକ୍ଷେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ତରଫରୁ ଇଫତାର ପାର୍ଟିର ଆୟୋଜନ ହୋଇଆସୁଛି। ଏହି ଅବସରରେ ଆଜି ଭଦ୍ରକ ପୁରୁଣା ବଜାର ଅଲାଲପୁର ଠାରେ ଥିବା ରୟାଲ ମଣ୍ଡପ ଠାରେ ଯୁବନେତା ଜ୍ୟୋତିପ୍ରକାଶ ମହାନ୍ତିଙ୍କ ଦ୍ୱାରା ଏକ ଇଫତାର ନିମନ୍ତ୍ରଣ ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୁଣା ବଜାର ଅଞ୍ଚଳର ହାଜି କାସିମ ଖାନ, ମୁକିତ ଖାନ, ଏସ୍ ଏମ୍ ଫାରୁକ, ହରିନନ୍ଦୀ, ଅନାର ଅଲି, ପୂର୍ବତନ କାଉନସିଲର ହୃଦାନନ୍ଦ ବେହେରା, ସମାଜସେବୀ ଲଲାଟେନ୍ଦୁ ମହାନ୍ତିଙ୍କ ସମେତ ବହୁ ଲୋକ ଏହି ଇଫତାର ନିମନ୍ତ୍ରଣ ପାର୍ଟିରେ ଯୋଗଦେଇ ପବିତ୍ର ମାସର ଗାରିମା ରକ୍ଷା କରିଥିଲେ। 14/4/2023 ANC ଶୁକ୍ରବାର ଦିନ ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ଗାଇସିଲେଟ ଡକ୍ଟର ବି ଆର୍ ଆମ୍ବେଦକର 132ତମ ଜନ୍ମ ଜୟନ୍ତୀ ଗାଇସିଲେଟ ପଞ୍ଚାୟତରେ କୋଲକଠାରୁ ଏକ ଶୋଭାଯାତ୍ରା ବାହାରି ଶହୀଦ ଛକ, ହନୁମାନ ଛକ, ଦି ଗାଇସିଲେଟ ବସଷ୍ଟାଣ୍ଡରେ ପରିକ୍ରମା କରି ଆମ୍ବେଦକର ଛକରେ ଥିବା ଆମ୍ବେଦକରଙ୍କ ମୂର୍ତ୍ତି ଉପରେ ଫୁଲମାଳ ଅର୍ପଣ କରାଯାଇଥିଲା। ଜୟନ୍ତୀ ଧବଳେଶ୍ୱର ମହାନନ୍ଦଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏ ସ୍କ୍ରିପ୍ଟ ଭୁଲ ଲେଖା ହେଇଛି। ବ୍ରହ୍ମପୁର, 14/4/2023 ତାରିଖ ମାନବ ଅଧିକାର ସୁରକ୍ଷା ମଞ୍ଚର ସାଂସ୍କୃତିକ ବିଭାଗ ପୂଜ୍ୟ ପୂଜା ସମିତି ପକ୍ଷରୁ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜୟନ୍ତୀରେ ଲାଞ୍ଜିପଲ୍ଲୀ ସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଶିଷ୍ଟ ସମାଜସେବୀ ତ୍ରିନାଥ ମହାରଣା ମାଲ୍ୟାର୍ପଣ କରିବା ପରେ ସମିତି ସଭାପତି ବଂଶୀଧର ଭୂୟାଁଙ୍କ ଅଧ୍ୟକ୍ଷତାରେ ସ୍ମରଣ ସଭା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱର ଜିଲ୍ଲା ସୋର ସହର ଆଜି ଖରା କବଳରେ। ଦିନକୁ ଦିନ ତାତି ବଢୁଥିବା ବେଳେ ଖରାର ବାଘୁଆ ପ୍ରକୋପ ମଧ୍ୟ ବଢିବାକୁ ଲାଗିଛି। ଏପ୍ରିଲ ଆରମ୍ଭରୁ ଖରାର ଏଭଳି ପ୍ରକୋପ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହୋଇପଡ଼ିଛି। ବାଟ ଆରୋହୀ ଓ ରିକ୍ସା ଚାଳକଠୁ ଆରମ୍ଭ କରି ଘର ଭିତରେ ମଧ୍ୟ ଦିନ 11ଟାରୁ ଖରାର ଅଗ୍ନିରୂପ ସମସ୍ତଙ୍କୁ ହନ୍ତସନ୍ତ କରିବାରେ ଲାଗିଛି। ଗତକାଲି ଖରାର ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଆଜି ତାହା 40 ଡିଗ୍ରୀକୁ ବୃଦ୍ଧି ପାଇଛି। ବାଟୋଇମାନେ ଖରାର ତାପ ସହି ନପାରି ଗଛ ମୂଳେ ବିଶ୍ରାମ ନେବାର ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପଖଣ୍ଡ ରଙ୍ଗବଜାର ଛକ ନିକଟରେ ଟ୍ରାନ୍ସମିଟର ଖୁଣ୍ଟି ଅଚଳ ଏବଂ ବିପଦାପନ୍ନ ଅବସ୍ଥାରେ ପଡି ରହିଛି, ଯାହାକି ରାସ୍ତା ପାଖରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟର ଛାତ୍ରଛାତ୍ରୀ ଯିବା ଆସିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବଡ ଦୁଃଖର ବିଷୟ, ସ୍ଥାନୀୟ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଘୋର ନିଦ୍ରାରେ ରହିଥିବାର ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ପରେ ମଧ୍ୟ ଜେଇ ମହାଶୟ ଚୁପଚାପ ରହିଥିବାର ଜଣାଯାଇଛି। ସାଧାରଣରେ ପ୍ରଶ୍ନ ଉଠିଛି ଯେ ଭୁବନେଶ୍ୱର ନିକଟରେ ହୋଇ ମଧ୍ୟ ଏମିତି ଅଣଦେଖା ବା ବେଖାତିର କଣ ପାଇଁ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କେବେ ତାହା କାର୍ଯ୍ୟକାରୀ ହେବ ନା ସେମିତି ପଡି ରହିବ, ତାହା ମଧ୍ୟ ବଡ ଚର୍ଚ୍ଚାର ବିଷୟ। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।